ଆଜି ଆମ ଝିଆରୀର ଆଠମଙ୍ଗୁଳା ଲେଉଟା ଥିଲା। ସିଏ ଆସିବାରୁ ତାକୁ ବନ୍ଦାପନା କରି ଘରକୁ ନିଆ ହେଲା। ତାପରେ ତାର ସବୁ ଭଲ ମନ୍ଦ ବୁଝାବୁଝି ହେଲା। ହେଲା ପରେ ରୋଷେଇ ଆରମ୍ଭ ଆସିଥିଲା। ତାକୁ ଧୁଆ ଧୋଇ କରି ଭଲ ଭାବରେ ମ୍ୟାରିନେଟ୍ କରି ତାକୁ ଘଣ୍ଟା ଆଉ ମଟନ ସାଙ୍ଗରେ ଆଉ ଅଲଗା ପ୍ରକାରର ରୋଷେଇ ହେବା ପାଇଁ ପ୍ରସ୍ତୁତ ହେଲା। ସେଥିପାଇଁ ଟମାଟୋ ଖଟା ହେଲା, କୋବି ଚିପ୍ସ ହେଲା, ଡାଲି ହେଲା, ଏଇସବୁ ଜିନିଷ ସେଥିପାଇଁ। ତାପରେ ମଟନ ରାନ୍ଧିବାକୁ ପ୍ରସ୍ତୁତ କଲି। ଗ୍ୟାସରେ କଢ଼େଇ ବସେଇ ସେଥିରେ ତେଲ ଦେଲି। ତେଲ ତାତିଲା ପରେ ସେଥିରେ ଆଳୁ ଦେଇ ଭଲ ଭାବରେ ଭାଜି କରି ମ୍ୟାରିନେଟ୍ କରି ରଖିଥିବା ମଟନକୁ ପ୍ରେସର କୁକରରେ ଦେଇ 2ଟା ସିଟି ଦେବାକୁ ଛାଡ଼ିଦେଲି।
ତାପରେ
ତାପରେ ଗ୍ୟାସରେ କଢ଼େଇ ବସେଇ ସେଥିରେ ତେଲ ଦେଇ ଗୋଟା ମସଲା ସବୁ ଦେଲି, ଯେମିତିକି ଅଳେଇଚ, ଜିରା, ଲବଙ୍ଗ, ଡାଲଚିନି, ସବୁ ପ୍ରକାର ଗୋଟା ମସଲା ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ପିଆଜ ଦେଲି। ପିଆଜକୁ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ବାଟି ରଖିଥିବା ବାଟଣକୁ ଦେଲି।
ପିଆଜ
ବାଟଣକୁ କଷି ହେବାକୁ ଛାଡ଼ିଦେଲି। କୁକରରେ ବସେଇଥିବା ମଟନକୁ ଖୋଲି ଦେଖିଲି ତ ହାଫ୍ ବଏଲ୍ ହେଇଯାଇଛି। ତାକୁ ଖୋଲି କରି ଗୋଟେ ସାଇଡ଼ରେ ରଖିଲି। ତାପରେ ଦେଖିଲା ବେଳକୁ ବାଟଣ ଭଲ ଭାବରେ କଷି ହେଇଗଲା। ସେଥିରେ ସେ ରଖିଥିବା ମଟନକୁ ଢାଳି କରି ଆହୁରି ଭଲ ଭାବରେ କଷି ହେଇଗଲା ପରେ ସେଥିରେ ପାଣି ଦେଲି।
ମଟନ
ପାଣି ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। ଫୁଟିଲା ପରେ ସେଥିରେ ଭାଜି ରଖିଥିବା ଆଳୁ ମଧ୍ୟ ଦେଲି। ଏବେ ଆଳୁ ଆଉ ମଟନକୁ ଫୁଟିବାକୁ ଛାଡ଼ିଦେଲି। ତା କେତେ ସମୟ ପରେ ଦେଖିଲା ବେଳକୁ ଆଳୁ ଆଉ ମଟନ ଭଲ ଭାବରେ କରିଥିବା ଗରମ ମସଲାରୁ କିଛି ଦେଇ ତାକୁ ଓହ୍ଲେଇ କରି ପ୍ରସ୍ତୁତ ହେଇଗଲା ମଟନ ତରକାରୀ।
ଘରେ
ତାପରେ ସମସ୍ତଙ୍କୁ ଖାଇବାକୁ ଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ ଆଉ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ। ଆଉ ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ।